Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଅପଲୋଡ଼ କରିସାରିଛି। ତା ସହିତ ମୁଁ ପ୍ରୋଜେକ୍ଟ ପେପର୍ ମଧ୍ୟ 5 ଏବଂ 6 ସେମିଷ୍ଟାର ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ୟୁନିଟ୍ 1, ମେଘଦୂତମ। ସଂକ୍ଷିପ୍ତ ପ୍ରଶ୍ନମୂଳ। କ୍ୱେଶ୍ଚନ୍ ନମ୍ବର 1, ମେଘଦୂତସ୍ୟ ପ୍ରାରମ୍ଭେ କଶ୍ଚିତ୍ ଇତି ପ୍ରୟୋଗସ୍ୟ କିಂ ତାତ୍ପର୍ଯ୍ୟମ୍? ମେଘଦୂତର ପ୍ରାରମ୍ଭରେ କାଳିଦାସ ଯକ୍ଷର ନାମ ଉଲ୍ଲେଖ କରି କଶ୍ଚିତ୍ ପଦର ପ୍ରୟୋଗ କରିଛନ୍ତି। ଏହାର ଏକାଧିକ କାରଣ ରହିଛି। ପ୍ରଥମତଃ, ମେଘଦୂତ ଏକ କାଳ୍ପନିକ କାବ୍ୟ। ତେଣୁ କାଳିଦାସ ଯକ୍ଷକୁ କୌଣସି ନିର୍ଦ୍ଦିଷ୍ଟ ନାମରେ ନାମିତ ନ କରି କଶ୍ଚିତ୍ ପଦର ପ୍ରୟୋଗ କରିଛନ୍ତି। ଦ୍ୱିତୀୟତଃ, ଯକ୍ଷ ଅଭିଶପ୍ତ ଥିଲା। ଗ୍ରନ୍ଥର ଆରମ୍ଭରେ ଅଭିଶପ୍ତର ନାମ ଉଲ୍ଲେଖ କରଣୀୟ ନୁହେଁ, କାରଣ କୁହାଯାଇଛି, କର୍ତ୍ତୁରାଜ୍ଞାନ କୁର୍ବନ୍ତି ଯେ ଚ ବିଶ୍ୱାସଘାତକାଃ ତେଷାଂ ନାମାପି ନ ଗ୍ରାହ୍ୟଂ ଶାସ୍ତ୍ର ସ୍ୟାତ୍ ବିଶେଷତଃ। ତେଣୁ କାଳିଦାସ କର୍ତ୍ତୁଃ ପଦର ପ୍ରୟୋଗ କରିଛନ୍ତି। ଦ୍ୱିତୀୟତଃ, କେତେକ ସମାଲୋଚକଙ୍କ ମତରେ ମେଘଦୂତ ଏକ ସ୍ୱଗତୋକ୍ତି। କାଳିଦାସ ନିଜେ ଏହାର ନାୟକ। ତୃତୀୟତଃ, କୌଣସି କାରଣରୁ ସେ ପ୍ରିୟାଠାରୁ ବିଚ୍ଛିନ୍ନ ହୋଇ ମେଘ ଦ୍ୱାରା ସନ୍ଦେଶ ପଠାଇଛନ୍ତି। ଏଠାରେ କବିଙ୍କ ଭାଷାରେ ସେ ବର୍ଣ୍ଣନା କ'ଣ କରିଛନ୍ତି ନା, ଯକ୍ଷ କୌଣସି କାରଣବଶତଃ କର୍ତ୍ତବ୍ୟରେ ଅବହେଳା ହେଇଛନ୍ତି ଏବଂ ଅଭିଶାପ ପାଇକି ସେ ତାଙ୍କ ପ୍ରିୟା ନିକଟରୁ ବା ତାଙ୍କର ସ୍ତ୍ରୀ ପାଖରୁ ଦୂରରେ ରହିଛନ୍ତି ଗୋଟେ ବର୍ଷ ପାଇଁ। ତେଣୁ ସେ ମେଘ ହାତରେ ତାଙ୍କର ବାର୍ତ୍ତା ତାଙ୍କ ପ୍ରିୟା ପାଖକୁ ପଠାଇଛନ୍ତି। ତେଣୁ ଯକ୍ଷର ନାମ ଉଲ୍ଲେଖ କରାଯାଇ ନାହିଁ ଏଠାରେ। ଚତୁର୍ଥତଃ, କର ଅର୍ଥ ହେଉଛି ବ୍ରହ୍ମ। ତେଣୁ ଆରମ୍ଭରେ କ ବର୍ଣ୍ଣର ପ୍ରୟୋଗ କରି କାଳିଦାସ ମଙ୍ଗଳାଚରଣର କରିଛନ୍ତି। ପଞ୍ଚମତଃ, ଖଣ୍ଡକାବ୍ୟର ଆରମ୍ଭରେ କଶ୍ଚିତ୍ ଇତ୍ୟାଦି ପାଦ ଦ୍ୱାରା କରାଯିବା ବିଧେୟ, କାରଣ ଭରତଙ୍କ ନାଟ୍ୟଶାସ୍ତ୍ରରେ କୁହାଯାଇଛି, ଖଣ୍ଡକାବ୍ୟ ମୁଖଂ କୁର୍ଯ୍ୟାତ୍ କଶ୍ଚିତ୍ୟାଦିଭିଃ ପଦଃ। ତେଣୁ ମେଘଦୂତର ଆରମ୍ଭରେ କଶ୍ଚିତ୍ ଶବ୍ଦ ଯୁକ୍ତ ହୋଇଛି। ଷଷ୍ଠତଃ, କିମ୍ବଦନ୍ତୀ ଅନୁସାରେ କାଳିଦାସଙ୍କ ପତ୍ନୀ ତାଙ୍କୁ ଅସ୍ତ କଶ୍ଚିତ୍ ବାଗ୍ ବିଶେଷ ବୋଲି ପଚାରିବାରୁ କାଳିଦାସ ଏହି ଶବ୍ଦଟିକୁ ଆରମ୍ଭରେ ରଖି ଚାରୋଟି କାବ୍ୟ ରଚନା କରିଥିଲେ। ଏହି ଅବସରର ଆରମ୍ଭ କଶ୍ଚିତ୍ ପଦ ଥାଇ ମେଘଦୂତ ରଚିତ ହୋଇଛି। ସପ୍ତମତଃ, କଶ୍ଚିତ୍ କାନ୍ତା ପଦର ଆରମ୍ଭରେ ତିନୋଟି ଗୁରୁ ବର୍ଣ୍ଣ ଥିବାରୁ ଏହା ମ ଗଣ ଅଟେ। ଏହା ଫଳ ହେଉଛି ଲକ୍ଷ୍ମୀ ପ୍ରାପ୍ତି। ତେଣୁ ଏଥିପାଇଁ କାଳିଦାସ କଶ୍ଚିତ୍ ପଦର ପ୍ରୟୋଗ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 2, ଆଶ୍ରମେଷୁ ଇତ୍ୟତ୍ର କଥଂ ବହୁବଚନମ୍? ଯକ୍ଷ ଥିଲା ବିରହ ବ୍ୟଥାରେ ଆତୁର ଏବଂ ବିଚଳିତ। ତେଣୁ ବିରହ ପ୍ରପୀଡ଼ିତ ହୋଇ ସେ ମାନସିକ ଭାରସାମ୍ୟ ହରାଇଥିଲା। ସେ ଯେହେତୁ ତା ସ୍ତ୍ରୀଠାରୁ ଦୂରରେ ରହିଛି ଗୋଟେ ବର୍ଷ ପାଇଁ, ନୂତନ ବିବାହିତ, ତେଣୁକରି ସେ ବହୁତ ଦୁଃଖ ପ୍ରକାଶ କରୁଛି।
ଫଳରେ ସେ ସ୍ଥିର ଭାବରେ ଗୋଟିଏ ଗୁମ୍ଫାରେ ନ ରହି ଅସ୍ଥିର ଭାବରେ ଇତସ୍ତତଃ ବିଚରଣ କରୁଥିଲା। ସେ ଯେହେତୁ ତା ସ୍ତ୍ରୀ ପାଖରୁ ସେ ଦୂରରେ ରହିଛି, ବହୁତ ତାକୁ କଷ୍ଟ ହେଉଛି, ତେଣୁକରି ସେ ଗୋଟେ ଗୁମ୍ଫାରେ ରହିପାରୁନି, ଏଣେ ତେଣେ ଭ୍ରମଣ କରୁଛି। ତେଣୁ ଅସ୍ଥିର ଭାବରେ ବୁଲି ଏକାଧିକ ଗୁମ୍ଫାରେ ବାସ କରୁଥିବାରୁ ବହୁ ବଚନର ପ୍ରୟୋଗ କରାଯାଇଛି। ସେ ଯେହେତୁ ଗୋଟେ ଗୁମ୍ଫାରେ ରହୁନି, ଏଣେ ତେଣେ ଭ୍ରମଣ କରୁଛନ୍ତି, ତେଣୁକରି ତାଙ୍କୁ ବହୁ ବଚନର ବ୍ୟବହାର କରିଛନ୍ତି। ଆଶ୍ରମେଷୁ ବୋଲି କୁହାଯାଇଛି। କବି ଏଠାରେ ଆଶ୍ରମ ନ କହି ଆଶ୍ରମେଷୁ ବୋଲି କହିଛନ୍ତି। ଯଦି ସେ ଗୋଟେ ଗୁମ୍ଫାରେ ହିଁ ଥାନ୍ତେ, ତାହେଲେ ଆଶ୍ରମ ବୋଲି କହିଥାନ୍ତେ। କ୍ୱେଶ୍ଚନ୍ ନମ୍ବର 3, ଯକ୍ଷ କିମର୍ଥମ ଅଚେତନମ ମେଘମ ଦୂତ ଭାବେନ ନିଯୁକ୍ତବାନ? ରାମଗିରି ପର୍ବତରେ ଅବସ୍ଥାନ କରୁଥିବା ବିରହୀ ଯକ୍ଷ ବିରହ ବ୍ୟଥିତ ହୋଇଥିବାରୁ ମାନସିକ ଭାରସାମ୍ୟ ହରାଇଥିଲା। ସେ ଯେହେତୁ ତା ପ୍ରିୟା ପାଖରୁ ଦୂରରେ ରହିଛି, ତେଣୁକରି ତାର ମାନସିକ ଭାରସାମ୍ୟ ହରାଇ ବସିଛି। ତେଣୁ ଚେତନ ଏବଂ ଅଚେତନ ଭିତରେ ପାର୍ଥକ୍ୟ ନିରୂପଣ କରିବାରେ ସାମର୍ଥ୍ୟ ତାର ନଥିଲା। ସେ କେଉଁଟା ଠିକ୍, କେଉଁଟା ଭୁଲ କିଛି ଜାଣିପାରୁନଥିଲେ। ତାଙ୍କର ଚେତନା ଶକ୍ତି ହରାଇ ବସିଛନ୍ତି। ଶ୍ରାବଣ ମାସ ନିକଟ ହୋଇଯାଇଥିବାରୁ ସେ କିପରି ସନ୍ଦେଶ ପଠାଇ ପ୍ରିୟା ପତ୍ନୀର ଜୀବନ ରକ୍ଷା କରିବ, ସେହି କଥା ସର୍ବଦା ଚିନ୍ତା କରୁଥିଲା। ସେ ଭାବୁଛି ଯେ ମୋ ପତ୍ନୀ ମଧ୍ୟ ମୋ ଠାରୁ ବିଚ୍ଛେଦ ରହିକି ବହୁତ କଷ୍ଟ ଯନ୍ତ୍ରଣା ପାଉଥିବ ଏବଂ ବଞ୍ଚିଥିବ କି ନାହିଁ କେଜାଣି ବୋଲି ଭାବୁଛି। ତେଣୁକରି ମୁଁ ଶୀଘ୍ର ତା ପାଖକୁ ବାର୍ତ୍ତା ପଠାଇକି ତା ଜୀବନ ରକ୍ଷା କରିବି ବୋଲି ଭାବିଛି। ଏହି ସମୟରେ ସେ ଆକାଶରେ ଭାସମାନ ମେଘଖଣ୍ଡକୁ ଦେଖିଛି। ସେ ଏ କଥା ଭାବୁଥିବା ସମୟରେ ଆକାଶରେ ଯାଉଥିବା ମେଘକୁ ଦେଖିଛି ଏବଂ ମେଘ ହେଉଛି ଉଚ୍ଚ ବଂଶରେ ଜାତ କାମରୂପୀ ଏବଂ ଦେବରାଜ ଇନ୍ଦ୍ରଙ୍କର ପ୍ରଧାନ ଅନୁଚର। ମେଘ ତ ଇନ୍ଦ୍ରଙ୍କର ଅନୁଚର। ଇନ୍ଦ୍ରଙ୍କ କଥା ସେ ନେଇକି ସମସ୍ତଙ୍କ ପାଖରେ ପହଞ୍ଚାଏ, ସେ ଦୂତର କାର୍ଯ୍ୟ କରେ। ତେଣୁ ସେ ମେଘ ଦ୍ୱାରା ସନ୍ଦେଶ ପଠାଇବାକୁ ଚିନ୍ତା କରି ମେଘକୁ ଅନୁରୋଧ କଲା। ମେଘକୁ କହିଲା, ହେ ମେଘ, ତୁ ତ ସବୁବାଟେ ବୁଲୁଛୁ, ତୁ ନିଶ୍ଚୟ ଅଳକାପୁରୀ ଆଡ଼କୁ ମଧ୍ୟ ଯିବୁ। ସେଠାରେ ମୋ ପ୍ରାଣପ୍ରିୟା ପତ୍ନୀ ଅଛନ୍ତି, ତାଙ୍କୁ ମୋ ବାର୍ତ୍ତା ଟିକେ ପହଞ୍ଚାଇ ଦେବୁ ବୋଲି ଯକ୍ଷ କହୁଛନ୍ତି ମେଘକୁ। କ୍ୱେଶ୍ଚନ୍ ନମ୍ବର 4, ସାରଙ୍ଗା ଇତି ପଦେ ଯେ କେ ଅର୍ଥା ଅଭିପ୍ରେତା? ଆନ୍ସର୍, ଗମନ ମାର୍ଗରେ ସାରଙ୍ଗମାନେ ଜଳବର୍ଷୀ ମେଘର ମାର୍ଗକୁ ସୂଚାଇ ଦେବେ ବୋଲି କାଳିଦାସ ପ୍ରକାଶ କରିଛନ୍ତି। ଯେତେବେଳେ ମେଘ ଯାଉଥିବ ବାର୍ତ୍ତା ନେଇକି, ସେତେବେଳେ ରାସ୍ତାରେ ସବୁଆଡ଼େ ବର୍ଷା କରି କରି ଯିବ ବୋଲି କାଳିଦାସ ପ୍ରକାଶ କରିଛନ୍ତି। ତାହାଦ୍ୱାରା ସମସ୍ତେ ମଧ୍ୟ ଆନନ୍ଦିତ ହେବେ। ଯଥା ସାରଙ୍ଗାସ୍ତେ ଜଳଲବମ ଚ ସୂଚୟିଷ୍ୟନ୍ତି ମାର୍ଗମ୍। ସାରଙ୍ଗ ଶବ୍ଦର ଚାରୋଟି ଅର୍ଥ ରହିଛି, ଯଥା ଚାତକ, ଭ୍ରମର, ହରିଣ ଏବଂ ହସ୍ତୀ। ତେଣୁ କୁହାଯାଇଛି ସାରଙ୍ଗାଶ୍ଚାତକେ ଭୃଙ୍ଗେ କୁରଙ୍ଗେ ଚ ମତଙ୍ଗଜେ। ଏମାନେ ସମସ୍ତେ ଖୁସି ହେବେ ବର୍ଷା ହେଲେ। ଏଠାରେ କାଳିଦାସ ସାରଙ୍ଗ ପଦରେ ଉପରୋକ୍ତ ଚାରୋଟି ଅର୍ଥକୁ ଗ୍ରହଣ କରିଛନ୍ତି। ସାରଙ୍ଗ ମାନେ ହରିଣକୁ ବି ବୁଝାଏ, ହସ୍ତୀକୁ ବି, ଚାତକକୁ ବି ବୁଝାଏ। ତେଣୁ ଶ୍ଳୋକର ଅର୍ଥ ହେଉଛି ଯେ ସାରଙ୍ଗ ଅର୍ଥାତ୍ ଭ୍ରମର ଓ ଚାତକମାନେ ଅର୍ଦ୍ଧ ବିକଶିତ କଦମ୍ବ ଫୁଲକୁ ଦେଖି, ସାରଙ୍ଗ ଅର୍ଥାତ୍ ହରିଣମାନେ ଭୂମି କନ୍ଦଳୀକୁ ଭକ୍ଷଣ କରି ଏବଂ ସାରଙ୍ଗ ବା ହସ୍ତୀମାନେ ବସୁଧାର ସୁରଭିତ ଗନ୍ଧକୁ ଆଘ୍ରାଣ କରି ଜଳବର୍ଷୀ ମେଘର ମାର୍ଗକୁ ସୂଚିତ କରିବେ। ଏହି ବର୍ଣ୍ଣନା କାଳିଦାସଙ୍କ ପ୍ରୌଢ଼ ପାଣ୍ଡିତ୍ୟର ସୂଚନା ଦିଏ।
କ'ଣ କରିବେ ନା ହରିଣମାନେ ଆମର ଭୂମି କନ୍ଦଳକୁ ଭକ୍ଷଣ କରିବେ ଏବଂ ହସ୍ତୀମାନେ ବସୁଧରାର ସୁରଭିତ ଗନ୍ଧକୁ ଆଘ୍ରାଣ ଶୁଙ୍ଘିବେ ଆଉ ଜଳବର୍ଷୀ ମେଘର ମାର୍ଗକୁ ସୂଚିତ କରିବେ ବୋଲି କବି ଏଠାରେ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 5, ପ୍ରଥମ ଦିବସେ ପ୍ରଶମନ ଦିବସେ ଇତ୍ୟନ୍ନମର୍ଧେ କହ ପାଠ ସାଧିୟାନ୍। ଆଷାଢ଼ର ପ୍ରଥମ ଦିବସେ ଅର୍ଥାତ୍ ଆରମ୍ଭ ଦିନରେ ଯକ୍ଷ ମେଘକୁ ଦେଖିଲା। କେଉଁ ମାସରେ ନା ଆଷାଢ଼ ମାସର ପ୍ରଥମ ଦିବସରେ ଯକ୍ଷ ଦେଖିଛି ମେଘକୁ। କେତେକ ଟୀକାକାର ପ୍ରଶମ ଦିବସେ ପାଠାନ୍ତର ଗ୍ରହଣ କରିଛନ୍ତି। ଏହା ଅର୍ଥ ହେଉଛି ଆଷାଢ଼ର ଶେଷ ଦିନରେ ଯକ୍ଷ ମେଘକୁ ଦେଖିଲା। ଚତୁର୍ଥତଃ, ଶ୍ଳୋକରେ ପ୍ରତ୍ୟାସନ୍ନେ ନଭସି ବୋଲି କୁହାଯାଇଛି। ଅର୍ଥାତ୍ ଶ୍ରାବଣ ମାସ ନିକଟବର୍ତ୍ତୀ ହୋଇଥିବାରୁ ଯକ୍ଷ ପ୍ରିୟାର ପ୍ରାଣରକ୍ଷା ପାଇଁ ସନ୍ଦେଶ ପ୍ରେରଣ କରିବାକୁ ଇଚ୍ଛା କଲା। ଯେହେତୁ ଶ୍ରାବଣ ମାସର ନିକଟବର୍ତ୍ତୀ ହୋଇ ଆସିଲାଣି, 8 ମାସ ବିତି ଯାଇଛି, ତେଣୁକରି ପ୍ରିୟା ମୋ ବ୍ୟତୀତ ବହୁତ କଷ୍ଟରେ ରହୁଥିବେ, ବଞ୍ଚିଥିବେ କି ନାହିଁ, ତେଣୁକରି ଶୀଘ୍ର ମୁଁ ସନ୍ଦେଶ ପଠାଇବା ପାଇଁ ସେ ଇଚ୍ଛା କରିଛି ମେଘ ହାତରେ। ଆଷାଢ଼ର ଶେଷ ଦିନ ଶ୍ରାବଣରେ ନିକଟବର୍ତ୍ତୀ ଅଟେ। ଆଷାଢ଼ ମାସର ଶେଷ ଦିନ ହୋଇଯାଇଛି, ଶ୍ରାବଣର ନିକଟବର୍ତ୍ତୀ ହୋଇଯାଇଛି। ତେଣୁ ଏହି ହେତୁରୁ କେତେକ କୀଟକାରକ ପ୍ରଶମ ଦିବସେ ପାଠକକୁ ଗ୍ରହଣ କରିଛନ୍ତି। କେତେକ କୀଟକାରକମାନେ ମଧ୍ୟ ପ୍ରଶମ ପାଇଁ ପ୍ରସ୍ତୁତ ହେଇଛନ୍ତି। ମେଘର ଅଭିଶାପ ସମୟ ଏକ ବର୍ଷରୁ ଆଉ 4 ମାସ ବଢ଼ି ଅବଶିଷ୍ଟ ଅଛି। ମେଘର ଆମର ଅଭିଶାପ ସମୟ ଆଉ କେତେ ଦିନ ଅଛି ନା, ମେଘର ନୁହେଁ, ଯକ୍ଷର ହେବା କଥା। ଯକ୍ଷକୁ ଯେଉଁ ଗୋଟେ ବର୍ଷ ପାଇଁ ଅଭିଶାପ ଦିଆହେଇଛି, ତା ଦୂରରେ ରହିବ ତା ପତ୍ନୀ ଠାରୁ, ମାତ୍ର 8 ମାସ ବିତି ଯାଇଛି, ଆଉ 4 ମାସ ଅବଶିଷ୍ଟ ଅଛି ବୋଲି ଉତ୍ତର ମେଘରେ କୁହାଯାଇଛି। ଯଥା ଶେଷାନ ମାସାନ ଗମୟ ଚତୁର ଲୋଚନେ ମାଳୟତା। ପୁନଶ୍ଚ ଏହି ଅଭିଶାପ ସମୟ 4 ମାସ ହରି ଉତ୍ଥାନ ଏକାଦଶୀ ସମାପ୍ତ ହେବ ବୋଲି ମଧ୍ୟ ଉତ୍ତର ମେଘରେ କୁହାଯାଇଛି। ଯଥା ଶାପାନ୍ତ ମେ ଭୁଜଗୟ ନାଦୃତେ ସାଙ୍ଗପାଣୁ। ହରି ଉତ୍ଥାନ ଏକାଦଶୀ କାର୍ତ୍ତିକ ମାସରେ ପଡ଼େ। ଆଷାଢ଼ ମାସର ପ୍ରଥମ ଦିନରୁ ଆରମ୍ଭ କରି ହରି ଉତ୍ଥାନ ଏକାଦଶୀ କାର୍ତ୍ତିକ ମାସରେ ପଡ଼େ ପର୍ଯ୍ୟନ୍ତ ଗଣନା କଲେ 4 ମାସ 10 ଦିନ ସମୟ ହୁଏ। ଅଭିଶାପ ସମୟ ଆଉ 4 ମାସ ଅବଶିଷ୍ଟ ଅଛି ବୋଲି ଯକ୍ଷ ପ୍ରକାଶ କରିଛି। ଉପରୋକ୍ତ ଗଣନାରୁ ସୂଚିତ ହେଉଥିବା 4 ମାସ 10 ଦିନ ଏବଂ 3 ମାସ 10 ଦିନ ଭିତରୁ 4 ମାସ 10 ଦିନ ଗ୍ରହଣୀୟ ମନେହୁଏ। ସାଧାରଣତଃ ଆଦ୍ୟ ଆଷାଢ଼ରେ ମେଘ ଦେଖାଯାଏ। ତେଣୁ କାବ୍ୟିକ ଦୃଷ୍ଟିରୁ ପ୍ରଥମ ଦିବସ ପାଠ ସମୀଚୀନ ଅଟେ। କ୍ୱେଶ୍ଚନ୍ ନମ୍ବର 6, ଗମନ ମାର୍ଗେ ମେଘଂ କିଂ ଦୃଶ୍ୟଂ ଶୁଭ ଶକୁନମବଲୋକୟିଷ୍ୟତି। ବିରହୀ ଯକ୍ଷର ସନ୍ଦେଶ ବହନ କରି ରାମଗିରିରୁ ଯାତ୍ରା କରିବାକୁ ଥିବା ମେଘକୁ ଅନୁକୂଳ ପବନ ଧୀର ଭାବରେ ବ୍ୟଜନ କରିବ। ରାମଗିରି ପର୍ବତରୁ ଯେଉଁ ମେଘ ସନ୍ଦେଶ ନେଇକି ଯକ୍ଷର ଯିବ କେଉଁଠିକୁ ନା ଅଳକାପୁରୀକୁ, ତାକୁ ପବନ ଧୀରେ ଧୀରେ ବହି ବହି ନେବ। ବଗୁଲିମାନେ ଆକାଶ ମାର୍ଗରେ ନୟନାଭିରାମ ମେଘର ସେବା କରିବେ ଏବଂ ଯେଉଁ ବଗମାନେ ସେମାନେ ରାସ୍ତାରେ ବା ମେଘ ଯେତେବେଳେ ଉଡ଼ି ଉଡ଼ି ଯାଉଥିବ ତାକୁ ସମସ୍ତେ ସେବା କରିବେ। ଅନୁକୂଳ ପବନ ମଙ୍ଗଳ ସୂଚକ ଅଟେ।
ପୁନଶ୍ଚ ବାମ ପାର୍ଶ୍ୱରେ ଚାତକ ମଧ୍ୟ ଶୁଭଙ୍କର କୁହାଯାଏ। ବାଁ ପାଖରେ ଯଦି ଆମେ ଚାତକ ପକ୍ଷୀ ଦେଖିବା, ତାହେଲେ ତାହା ଶୁଭଙ୍କର ବୋଲି କୁହାଯାଏ। ବହିର୍ତା ଚତ୍କାର୍ଯ୍ୟସାତ୍ ଚତ୍କାଶ୍ଚା ଯେଚ ପୁଂସଙ୍ଗିତା ଖଗାଂ ମୃଗା ବା ବାମଗା ହୃଷ୍ଟା ସୈନ୍ୟ ସମ୍ପଦ ବଳପ୍ରଦା। ଏହି ସମସ୍ତ ଶୁଭ ଶକୁନ ଅବଲୋକନ କରି ମେଘ ଗମନ କରିବ। ମେଘର ଯାତ୍ରା ସଫଳ ହେବ ବୋଲି ଏଥିରୁ ସୂଚିତ ହେଉଛି। କ୍ୱେଶ୍ଚନ୍ ନମ୍ବର 7, କନକ ହେତୁନା ଆମ୍ରକୂଟ ମେଘ ମୂର୍ଦ୍ଧା ବକ୍ଷତି। ଯକ୍ଷର ସନ୍ଦେଶ ବହନ କରି ଗମନ କରିବାକୁ ଥିବା ମେଘ ସର୍ବପ୍ରଥମେ ଆମ୍ରକୂଟ ପର୍ବତରେ ବିଶ୍ରାମ ଗ୍ରହଣ କରିବ। ଯକ୍ଷ କହୁଛନ୍ତି ମେଘକୁ, ତମେ ଯେତେବେଳେ ବାର୍ତ୍ତା ନେଇକି ମୋ ପ୍ରିୟା ନିକଟକୁ ଯିବ, ତମେ ଥକି ପଡ଼ିବ। ତେଣୁକରି ପ୍ରଥମେ କେଉଁଠି ନା ଆମ୍ରକୂଟ ପର୍ବତରେ ତୁମେ ବିଶ୍ରାମ କରିବ। ଆମ୍ରକୂଟ ପର୍ବତର ବଣଗୁଡ଼ିକରେ ଲାଗିଯାଇଥିବା ଅଗ୍ନିକୁ ମେଘ ଜଳବୃଷ୍ଟି କରି ଲିଭାଇଥିଲା। ପୂର୍ବରୁ ସେ ଥରେ ଆମ୍ରକୂଟ ପର୍ବତରେ ନିଆଁ ଲାଗିଯାଇଥିଲା, ତ ବର୍ଷା ତାକୁ ଲିଭାଇ ଦେଇଥିଲା। ତେଣୁ ପୂର୍ବର ସେହି ଉପକାରକୁ ସ୍ମରଣ କରି ଆମ୍ରକୂଟ ମେଘକୁ ମସ୍ତକରେ ଧାରଣ କରିବ। ପୂର୍ବରୁ ଯେହେତୁ ତୁମେ ସେ ପର୍ବତର ଉପକାର କରିଛ, ତେଣୁକରି ସେ ଉପକାରକୁ ସେ ମନେ ରଖିଛି ଏବଂ ମନେ ରଖିକି ତୁମକୁ ମଧ୍ୟ ସେ ଆଶ୍ରୟ ଦେବ ବୋଲି କବି କହୁଛନ୍ତି। ଏ ପ୍ରସଙ୍ଗରେ କାଳିଦାସ କହିଛନ୍ତି ଯେ ବନ୍ଧୁଟିଏ ଆଶ୍ରୟ ନେବାକୁ ଆସି ଉପସ୍ଥିତ ହେଲେ ତାଙ୍କ ପୂର୍ବ ଉପକାରକୁ ସ୍ମରଣ କରି ନୀଚ ଲୋକଟିଏ ମଧ୍ୟ ଆଶ୍ରୟ ଦେବାକୁ କୁଣ୍ଠିତ ହୁଏ ନାହିଁ। ଯିଏ ଯାହାର ଉପକାର କରିଥାଏ, ସିଏ ଯେତେ ନୀଚ ଲୋକ ହେଲେ ମଧ୍ୟ ସେ କେବେ ବି ସେ ଉପକାରକୁ ଭୁଲି ନଥାଏ ଏବଂ ପରବର୍ତ୍ତୀ ସମୟରେ ସାହାଯ୍ୟ କରିଥାଏ। ତେଣୁ ଆମ୍ରକୂଟ ଭଳି ଅତ୍ୟୁଚ୍ଚ ପର୍ବତ କଥା କ'ଣ ବା କୁହାଯାଏ? ଗୋଟେ ନୀଚ ଲୋକ ମଧ୍ୟ ବି ତ ସାହାଯ୍ୟ କରିଥାଏ, ଆଉ ଆମ୍ରକୂଟ ପର୍ବତ ତ କେତେ ଉଚ୍ଚ, ସେ ବା କେମିତି ସେ ଉପକାରକୁ ଭୁଲିଯିବ? ସେ ନିଶ୍ଚୟ ଆଶ୍ରୟ ଦେବ ବୋଲି କବି କହୁଛନ୍ତି। ଅର୍ଥାତ୍ ପୂର୍ବ ଉପକାରକୁ ସ୍ମରଣ କରି ଆମ୍ରକୂଟ ଆନନ୍ଦରେ ମେଘକୁ ନିଜ ମସ୍ତକରେ ଧାରଣ କରିବ। ପୂର୍ବରୁ ଯେଉଁ ମେଘ ତାର ଉପକାର କରିଛି, ତାହାକୁ ମନେ ପକାଇ ଆମ୍ରକୂଟ ପର୍ବତ ମେଘକୁ ତାଙ୍କ ମସ୍ତକରେ ଧାରଣ କରିବ। କ୍ୱେଶ୍ଚନ୍ ନମ୍ବର 8, ମେଘସ୍ୟ ଉପସ୍ଥିତୌ ଆମ୍ରକୂଟସ୍ୟ ଶୋଭା କୀଦୃଶ ସ୍ୟାତ୍? ପଥକ୍ଳାନ୍ତ ମେଘ ଆମ୍ରକୂଟ ପର୍ବତର ଶୀର୍ଷରେ ଅବସ୍ଥାନ କରିବା ପର୍ବତର ଚତୁଃପାର୍ଶ୍ୱରେ ଥିବା ଆମ୍ର ବଣରେ ଆମ୍ବଗୁଡ଼ିକ ପାଚି ଯାଇଥିବାରୁ ପର୍ବତର ଚତୁର୍ଦ୍ଦଶ ପାଣ୍ଡୁର ବର୍ଣ୍ଣ ହୋଇଥିବ। ଯେହେତୁ ବର୍ଷା ପଡ଼ିକି ଆମ୍ରକୂଟ ପର୍ବତରେ ବର୍ଷା ହେବ, ତେଣୁକରି ଆମ୍ବ ଗୁଡ଼ିକୁ ପାଚିଯିବ ଏବଂ ପର୍ବତର ଚତୁଃପାର୍ଶ୍ୱ କ'ଣ ଦେଖାଯିବ ନା ପାଣ୍ଡୁର ବର୍ଣ୍ଣ ଦେଖାଯିବ। ଏହି ସମୟରେ ଚିକ୍କଣ ବେଣୀ ଭଳି କଳା ରଙ୍ଗର ମେଘ ପର୍ବତର ଶୀର୍ଷରେ ଅବସ୍ଥାନ କରିବାରୁ ସେହି ଆମ୍ରକୂଟ ପର୍ବତ ପୃଥିବୀ ନାୟକର ସ୍ତନ ଭଳି ଶୋଭା ପାଇବ ଏବଂ ପର୍ବତ ଶିଖର କିପରି ଦେଖାଯିବ ନା ଚିକ୍କଣ ବେଣୀ ଭଳି ଦେଖାଯିବ ଏବଂ ଶୀର୍ଷରେ ଅବସ୍ଥାନ କରିବ। ସେହି ଆମ୍ରକୂଟ ପର୍ବତ ପୃଥିବୀ ନାୟିକାର ସ୍ତନ ଭଳି ଦେଖାଯିବ। ସ୍ତନ ଯେଭଳି ଚତୁଃପାର୍ଶ୍ୱର ପାଣ୍ଡୁର ବର୍ଣ୍ଣ ଏବଂ ମଧ୍ୟଭାଗରେ କୃଷ୍ଣବର୍ଣ୍ଣ ହୋଇଯାଏ, ସେହିଭଳି ପାଚିଲା ଆମ୍ବ ହେତୁରୁ ଚତୁର୍ଦିଗରେ ପାଣ୍ଡୁର ଏବଂ ମେଘର ଉପସ୍ଥିତି ହେତୁ ମଧ୍ୟ ଶୀର୍ଷ ଭାଗରେ କୃଷ୍ଣବର୍ଣ୍ଣ ହୋଇଥିବା ଆମ୍ରକୂଟ ଧରା ବଧୂର ସ୍ତନ ପରି ପ୍ରତୀୟମାନ ହେବ। ଏହି ଅବସରରେ ଦେବଦମ୍ପତିମାନେ ପର୍ବତର ଏହି ଶୋଭାକୁ ଅବଲୋକନ କରିବେ। ନେକ୍ସଟ, ମେଘସ୍ୟ ଉପସ୍ଥିତୌ ଦର୍ଶାନାଂ ଶୋଭା କୀଦୃଶ ସ୍ୟାତ୍? ମେଘ ଦଶାନ୍ନ ଦେଶରେ ଉପନୀତ ହେଲେ ତାହାର ଜଳବର୍ଷଣ ହେତୁ କେତେକ ପୁଷ୍ପ ପ୍ରସ୍ଫୁଟିତ ହେବ। ମେଘର ବର୍ଷା ଯୋଗୁଁ ବହୁତ ଫୁଲ ଫଳ ମଧ୍ୟ ଫୁଟି ଉଠିବ। ତେଣୁ ଦଶାର୍ଣ୍ଣର ଉପବନରେ ଥିବା ବାଡ଼ ଗୁଡ଼ିକ ପ୍ରସ୍ଫୁଟିତ ହେବ। ଦଶାର୍ଣ୍ଣରେ ଯେଉଁ ଉପବନରେ ଯେଉଁ ବାଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଫୁଟିବ। ତେଣୁ ଦଶାର୍ଣ୍ଣର ଉପବନରେ ଥିବା ବାଡ଼ ଗୁଡ଼ିକ ପ୍ରସ୍ଫୁଟିତ କେତେକ ପୁଷ୍ପ ଦ୍ୱାରା ପାଣ୍ଡୁର ବର୍ଣ୍ଣ ଧାରଣ କରିବ। ତେଣୁକରି ସେଠାରେ ଯେଉଁ ପୁଷ୍ପ ଗୁଡ଼ିକ ଥିବ, ଫୁଟିଲା ପରେ ତାହା ପାଣ୍ଡୁର ବର୍ଣ୍ଣ ଧାରଣ କରିବ। ଦଶାର୍ଣ୍ଣର ଗ୍ରାମ ସୀମାନ୍ତରେ ଥିବା ଶ୍ମଶାନର ବୃକ୍ଷ ଗୁଡ଼ିକ ପକ୍ଷୀମାନଙ୍କର ବସା ତିଆରି କରିବା ହେତୁ କଳାକଳିରେ ମୁଖରିତ ହୋଇ ଉଠିବେ ଏବଂ ସେଠାରେ ଯେଉଁ ପକ୍ଷୀମାନେ ଥିବେ, ସେମାନେ ମଧ୍ୟ ବର୍ଷା ପାଣି ପାଇ ଖୁସିରେ ରାବ କରିବା ପାଇଁ ଲାଗିବେ। ପୁନଶ୍ଚ ସାନ୍ନିଧ୍ୟ ଲାଭ କରି ଜାମୁକୋଳି ଫଳଗୁଡ଼ିକ ପାଚିଯିବାରୁ ସେହି ଦଶାର୍ଣ୍ଣ ଶ୍ୟାମଳ ବର୍ଣ୍ଣ ଧାରଣ କରିବ। ଆଉ ଜାମୁକୋଳି ଗୁଡ଼ିକ ମଧ୍ୟ ବର୍ଷା ପାଇ ପାଚିଯିବ ଏବଂ ଶ୍ୟାମଳ ବର୍ଣ୍ଣ ଧାରଣ କରିବ ଏବଂ ହଂସମାନେ ସେହି ଦଶାର୍ଣ୍ଣରେ କିଛି ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ବାସ କରିବେ। ତେଣୁକରି ସେଠାରେ ହଂସମାନେ ମଧ୍ୟ କିଛି ଦିନ ବାସ କରିବେ ବୋଲି କବି କହୁଛନ୍ତି। ମେଘର ଉପସ୍ଥିତିରେ ଦଶାର୍ଣ୍ଣ ଦେଶ ଏହିଭଳି ଶୋଭା ଏବଂ ସମୃଦ୍ଧିକୁ ଧାରଣ କରିବ। ମେଘର ଉପସ୍ଥିତିରେ ଏହିପରି ଭାବରେ ଦଶାର୍ଣ୍ଣ ଉପସ୍ଥିତ ହେବ। କ୍ୱେଶ୍ଚନ୍ ନମ୍ବର 10, ମାର୍ଗେ ବକ୍ରପି ମେଘ ମିମର୍ଥ ବୃଜୟିନୀ ଗମ୍ଭିଷ୍ୟତି। ଅର୍ଥାତ୍ ଉଜ୍ଜୟିନୀ ହେଉଛି ଧରା ସ୍ୱର୍ଗ। ଏଠାରେ ମହାକାଳଙ୍କର ପବିତ୍ର ପୀଠ ବିଦ୍ୟମାନ। ପୁନଶ୍ଚ ଏହି ନଗରୀରେ ଥିବା ପ୍ରାସାଦ ଗୁଡ଼ିକ ପ୍ରତ୍ୟେକ ଉଚ୍ଚ ହୋଇଥିବାରୁ ମେଘ ସେଠାରେ ବିଶ୍ରାମ ନେବା ଉଚିତ। ଯେହେତୁ ଏଠାରେ ଅନେକ ପାର୍ବତ ଅଛି, ସବୁଗୁଡ଼ିକ ବହୁତ ଉଚ୍ଚ, ତେଣୁକରି ମେଘ ତ ଏତେ ଦୂର ଯେହେତୁ ଚିଠି ନେଇକି ଯିବ, ତେଣୁକରି ବାଟରେ ଥକି ପଡ଼ିଲେ ସେଗୁଡ଼ିକରେ ସେ ବିଶ୍ରାମ ନେବ ବୋଲି କବି କହିଛନ୍ତି। ସର୍ବୋପରି ମେଘ ସହିତ ଥିବା ବିଜୁଳିର ଚମକରେ ଉଜ୍ଜୟିନୀର ରମଣୀମାନେ ଭୀତ ଏବଂ ଚକିତ ହୋଇଥିବେ। ଉଜ୍ଜୟିନୀରେ ଯେଉଁ ରମଣୀମାନେ ଅଛନ୍ତି, ସେମାନେ ବର୍ଷା ଆସିବାରୁ ଚକିତ ହୋଇଯିବେ। ମେଘ ସେହି ରମଣୀମାନଙ୍କର ଚଞ୍ଚଳ କଟାକ୍ଷ ଯୁକ୍ତି ନେତ୍ର ସହିତ ଯଦି କ୍ରୀଡ଼ା ନ କରେ, ତେବେ ତାର ଜନ୍ମ ନିରର୍ଥକ ହେବ। ଏବଂ ମେଘ ମଧ୍ୟ ତାଙ୍କ ସେମାନେ ଯେଉଁ ଚାହାଣୀରେ ଚାହିଁଥିବେ, ସେ ଚାହାଣୀକୁ ଭିଜେଇ ଆଗକୁ ଅଗ୍ରସର କରିବ। ଏହି ନଗରୀର ପଣ୍ୟ ବ୍ୟଥିକାରେ ସଜ୍ଜିତ ହୋଇ ରହିଥିବା ରତ୍ନରାଶି ଅତୁଳନୀୟ ଅଟେ। ଏହି ନଗରୀରେ ଯେଉଁ ପଣ୍ୟ ବ୍ୟଥିକାରେ ସଜ୍ଜିତ ହୋଇଥିବ, ତାହାଦ୍ୱାରା ଆମର ରତ୍ନରାଶି ଅତୁଳନୀୟ ଅଟେ। ତେଣୁ ମେଘ ଏହି ନଗରୀର ଶୋଭା ସମ୍ଭାରକୁ ଦେଖି ନିଜର ପଥଶ୍ରମ ଭୁଲିଯିବ। ଏହି ଶୋଭା, ଯେଉଁ ଫଳ ଫୁଲ ପୁଷ୍ପ ସବୁ ଫୁଟିକି ସବୁଜ ଶ୍ୟାମଳ ଦେଖାଯିବ, ତାହାକୁ ଦେଖିକି ନିଜର ଯେଉଁ ପଥଶ୍ରମ, ଏତେ ଦୂରରୁ ଯେଉଁ ମେଘ ଆସୁଛି, ପଥଶ୍ରମ ମଧ୍ୟ ଭୁଲିଯିବ ବୋଲି କବି କହୁଛନ୍ତି। ସେଥିପାଇଁ ମାର୍ଗ ଚକ୍ର ହେଲେ ମଧ୍ୟ ମେଘ ଉଜ୍ଜୟିନୀକୁ ଅବଶ୍ୟ ଯିବା ଉଚିତ ବୋଲି କାଳିଦାସ ପ୍ରକାଶ କରିଛନ୍ତି। ସେ ଯିବା ବାଟରେ ଯେତେ ଡେରି ହେଉନା କାହିଁକି, ଉଜ୍ଜୟିନୀକୁ ସେ ନିଶ୍ଚୟ ଯିବେ ବୋଲି କବି କହୁଛନ୍ତି। ଏହାଦ୍ୱାରା ଉଜ୍ଜୟିନୀ ପ୍ରତି ଥିବା କାଳିଦାସଙ୍କର ଅନୁରକ୍ତି ପ୍ରକାଶିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 11, ଉଜ୍ଜୟିନ୍ୟାଃ ବିପଣୀ କୀଦୃଶ? ଉଜ୍ଜୟିନୀର ବିପଣୀ ଅତ୍ୟନ୍ତ ସମୃଦ୍ଧ ଏବଂ ବିଭବଶାଳୀ ଅଟେ। ଏହି ନଗରୀ ସ୍ୱର୍ଗର ଏକ ଅଂଶ ହୋଇଥିବାରୁ ଏଠାରେ ପ୍ରାଚୁର୍ଯ୍ୟ ଭରି ରହିଥାଏ। ଉଜ୍ଜୟିନୀକୁ ସ୍ୱର୍ଗର ଏକ ଅଂଶ ବୋଲି କୁହାଯାଏ। ଏଠାରେ ପ୍ରାଚୁର୍ଯ୍ୟ ଭରି ରହିଥାଏ, ମାନେ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହୋଇକି ଥାଏ। ଏହି ଉଜ୍ଜୟିନୀର ବିପଣୀରେ କୋଟି କୋଟି ସଂଖ୍ୟକ ଶୁଦ୍ଧ ମୁକ୍ତାବଳୀ ସଜ୍ଜିତ ହୋଇ ରହିଛି। କୋଟି କୋଟି ସଂଖ୍ୟାରେ ମୁକ୍ତା ସଜ୍ଜିତ ହୋଇ ରହିଛି ଏବଂ ଏହି ମୁକ୍ତା ଗୁଡ଼ିକରେ ମୂଲ୍ୟବାନ ରତ୍ନରାଜି ବିଖଚିତ ହୋଇଛି। ଏବଂ ଏଇ ମୁକ୍ତା ଗୁଡ଼ିକରେ ପୁଣି କ'ଣ ଅଛି ନା ମୂଲ୍ୟବାନ ରତ୍ନ ଖଚିତ ହୋଇଛି। କୋଟି କୋଟି ସଂଖ୍ୟକ ଶଙ୍ଖ ଏବଂ ମୂଲ୍ୟବାନ ଶାମୁକା ତଥା କମଳ ତୃଣ ଭଳି ଶ୍ୟାମଳ ବର୍ଣ୍ଣର ମରକତମଣି ମଧ୍ୟ ସେଠାରେ ସଜ୍ଜିତ ହୋଇ ରହିଛି। ସେଠାରେ କ'ଣ ଆହୁରି ଅଛି ନା ମୂଲ୍ୟବାନ ଶାମୁକା ସବୁ ଖଚିତ ହୋଇଛି, କମଳ ତୃଣ ଏବଂ ଶ୍ୟାମଳ ବର୍ଣ୍ଣର ମରକତ ମଣି ମଧ୍ୟ ସଜ୍ଜିତ ହୋଇଛି। ସେହି ମଣି ଗୁଡ଼ିକରୁ ଉର୍ଦ୍ଧ୍ୱମୁଖୀ ଉଜ୍ଜଳ କିରଣ ନିର୍ଗତ ହେଉଛି। ସେହି ମଣି ଗୁଡ଼ିକରୁ କ'ଣ ନିର୍ଗତ ହେଉଛି ନା ଉଜ୍ଜଳ କିରଣ। କୋଟି କୋଟି ସଂଖ୍ୟକ ପ୍ରବାଳର ଖଣ୍ଡ ମଧ୍ୟ ଏହି ଉଜ୍ଜୟିନୀର ବିପଣୀରେ ସୁସଜ୍ଜିତ ହୋଇଛି ଏବଂ କୋଟି କୋଟି ସଂଖ୍ୟକ ପ୍ରବାଳର ଖଣ୍ଡ ମଧ୍ୟ ଏହି ଉଜ୍ଜୟିନୀ ବିପଣୀରେ ସଜ୍ଜିତ ହୋଇଛି। ରତ୍ନରାଜିର ଏହି ପ୍ରାଚୁର୍ଯ୍ୟକୁ ଦେଖିଲେ ମନେ ହେଉଛି ଯେ ସମୁଦ୍ରରେ ଥିବା ସମସ୍ତ ରତ୍ନ ଏହି ଉଜ୍ଜୟିନୀ ବିପଣୀକୁ ଅଣାଯାଇଛି। ଏହା ଦେଖିଲେ କ'ଣ ମନେ ହୁଏ ନା ସମୁଦ୍ର ଭିତରେ ଯେତିକି ରତ୍ନ ଅଛି, ସବୁଗୁଡ଼ିକ ଏହି ଉଜ୍ଜୟିନୀରେ ଆସିକି ରଖାହେଇଛି ବୋଲି ମନେ ହୁଏ। ଏ ସମୁଦ୍ରରେ ଥାଉ ରତ୍ନ ନଥାଉ, କେବଳ ଜଳ ହିଁ ଅବଶିଷ୍ଟ ଅଛି। ଏ ସମୁଦ୍ରରେ ସେତିକି ରତ୍ନ ଥାଉ କି ନଥାଉ, କିନ୍ତୁ ଜଳ ନିଶ୍ଚୟ ଅବଶିଷ୍ଟ ଅଛି। କ୍ୱେଶ୍ଚନ୍ ନମ୍ବର 12, ଉଜ୍ଜୟିନ୍ୟାମଭିଜ୍ଞା ଜନଃ କଥଂ ବନ୍ଧୁନ୍ନମୟନ୍ତି? ଧରାସ୍ୱର୍ଗ ଉଜ୍ଜୟିନୀର ଇତିହାସ ହେଉଛି ଘଟଣା ବହୁଳ। ଏହି ନଗରୀରେ ରାଜା ପ୍ରଦ୍ୟୋତଙ୍କର ପ୍ରିୟ କନ୍ୟା ବାସବଦତ୍ତାଙ୍କୁ ବତ୍ସରାଜ ଉଦୟନ ଅପହରଣ କରିଥିଲେ। ସେହି ରାଜା ପ୍ରଦ୍ୟୋତଙ୍କ ଅମିତ ବୈଭବର ସ୍ମାରକୀ ସ୍ୱରୂପ ସୁବର୍ଣ୍ଣ ନିର୍ମିତ ତାଳଗଛର ବଣ ଏହି ନଗରୀରେ ବିଦ୍ୟମାନ ଥିଲା। ଉଜ୍ଜୟିନୀରେ ତାଳଗଛର ବଣ ଥିଲା ଏବଂ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ସେହି ପ୍ରଦ୍ୟୋତଙ୍କୁ ଉପହାର ଭାବରେ ଦିଆଯାଉଥିବା ନୀଳଗିରି ନାମକ ହସ୍ତୀ ମନୋନ୍ନତ ହୋଇ ନିଜର ବନ୍ଧନ ସ୍ତମ୍ଭକୁ ଉତ୍ପାଟିତ କରି ଏହି ଉଜ୍ଜୟିନୀରେ ବିଚରଣ କରିଥିଲା। ଉଜ୍ଜୟିନୀର ଅଭିଜ୍ଞ ଲୋକମାନେ ଏହିଭଳି ଅତୀତ ଇତିହାସର ଅମର ଗାଥାକୁ ଶୁଣାଇ ଆଗନ୍ତୁକ ବନ୍ଧୁମାନଙ୍କର ମନୋରଞ୍ଜନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 13, କିଂ ସ୍ଥାନଂ ଦିବ ଖଣ୍ଡଂ କଥିಂ ତଚ୍ଚଳେନ ପ୍ରକାରେଣ ମର୍ତ୍ତ୍ୟଲୋକମାଗତଂ ସ୍ୟାତ୍? ଧରାସ୍ୱର୍ଗ ଭାବରେ ଖ୍ୟାତ ଉଜ୍ଜୟିନୀ ନଗରୀ ସ୍ୱର୍ଗର ଅଂଶବିଶେଷ ଅଟେ। ଏହାର ନାମ ବିଶାଳ। ସ୍ୱର୍ଗରେ ଅବସ୍ଥାନ କରୁଥିବା ବ୍ୟକ୍ତିମାନଙ୍କର ପୁଣ୍ୟଫଳ ଯେତେବେଳେ କମିଯାଏ, ସେତେବେଳେ ସେମାନେ ସ୍ୱର୍ଗରେ ରହି ନପାରି ମର୍ତ୍ତ୍ୟକୁ ଆସନ୍ତି। ଯେତେବେଳେ ସ୍ୱର୍ଗରେ ସେମାନେ ରହିପାରନ୍ତିନି, ସେତେବେଳେ ମର୍ତ୍ତ୍ୟକୁ ଆସନ୍ତି, ଜନ୍ମ ନିଅନ୍ତି। କିନ୍ତୁ ତଥାପି ସେମାନଙ୍କର ପୁଣ୍ୟଫଳ ସମ୍ପୂର୍ଣ୍ଣ ସରିନଥାଏ। ନଯାଇ ସେମାନଙ୍କର ନିକଟରେ କିଛି ପରିମାଣରେ ଅବଶିଷ୍ଟ ଥିବାରୁ ସେମାନଙ୍କର ନିବାସ ପାଇଁ ସ୍ୱର୍ଗରୁ ଏକ ଅଂଶ ମର୍ତ୍ତ୍ୟକୁ ଆନୀତ ହୋଇଥାଏ। ଯେହେତୁ ତାଙ୍କର ପୁଣ୍ୟ ଫଳ ସରିନଥାଏ, ତେଣୁକରି ସ୍ୱର୍ଗରୁ ଏକ ଅଂଶ ହିଁ ଆସିଥାଏ ମର୍ତ୍ତ୍ୟକୁ। ସ୍ୱର୍ଗରୁ ଅଣାଯାଇଥିବା ସେହି ଅଂଶଟି ହେଉଛି ମର୍ତ୍ତ୍ୟର ଉଜ୍ଜୟିନୀ ନଗରୀ। ସେଇ ଅଂଶଟି କିଏ ନା ମର୍ତ୍ତ୍ୟରେ ଉଜ୍ଜୟିନୀ ନଗରୀ, ତାହାକୁ ସ୍ୱର୍ଗରୁ ପ୍ରାପ୍ତ ବୋଲି କୁହାଯାଇଛି। ତେଣୁ ଉଜ୍ଜୟିନୀ ସ୍ୱର୍ଗର ଅଂଶବିଶେଷ ଅଟେ। ପୁଣ୍ୟଶାଳୀ ଲୋକମାନଙ୍କର ନିବାସ ପାଇଁ ତାହା ସ୍ୱର୍ଗରୁ ମର୍ତ୍ତ୍ୟକୁ ଅଣାଯାଇଛି। ପୁଣ୍ୟସ୍ଥଳୀ ମାନେ ମର୍ତ୍ତ୍ୟରେ ଯେଉଁମାନେ ଭଲ କାମ କରିବେ, ସେମାନେ ସେଠାରେ ବାସ କରିବେ ବୋଲି ତାକୁ ସ୍ୱର୍ଗରୁ ହିଁ ଅଣାଯାଇଛି ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 14, ଉଜ୍ଜୟିନ୍ୟାଂ ମେଘଂ କଥମଧ୍ୟଖେଦଂ ନୟେତ୍? ଉଜ୍ଜୟିନୀର ଶୋକ ସମ୍ଭାରକୁ ଅବଲୋକନ କରି ମେଘ ଆମୋଦିତ ହେବ। ଉଜ୍ଜୟିନୀର ବହୁତ ପ୍ରାସାଦ ଗୁଡ଼ିକରେ ରମଣୀମାନେ କେଶ ପ୍ରସାଧନରେ ନିମଗ୍ନ ଥିବେ। ଉଜ୍ଜୟିନୀରେ ଯେଉଁ ନଗରୀ ଗୁଡ଼ିକ ଥିବ, ସେଠାରେ ରମଣୀମାନେ ମାନେ ନାରୀମାନେ ସବୁ କେଶକୁ ପ୍ରସାଧନ ସାମଗ୍ରୀରେ ସଜଉଥିବେ। ସେହି ସମୟରେ ସେମାନେ ବ୍ୟବହାର କରୁଥିବା ବିଭିନ୍ନ ସୁବାସିତ ଦ୍ରବ୍ୟ ଏବଂ ଅଙ୍ଗାରକର ସୌରଭ ଗବାକ୍ଷ ପଥ ଦେଇ ରାଜମାର୍ଗକୁ ଭାସି ଆସୁଥିବ। ସେମାନେ ଯେଉଁ ତାଙ୍କ ଅଙ୍ଗରେ ତେଲ, ବାସ୍ନା ତେଲ ଲଗାଉଥିବେ, ତାହା ମଧ୍ୟ ରାଜମାର୍ଗକୁ ବା ରାଜ୍ୟର ଚାରିଆଡ଼କୁ ଭାସି ଯାଉଥିବ। ଏହାଦ୍ୱାରା ମେଘ ପୁଲକିତ ହେବ। ତାହାଦ୍ୱାରା ମେଘ ମଧ୍ୟ ପୁଲକିତ ହୋଇଯିବ। ସେଠାକାର ଗୃହପାଳିତ ମୟୂରମାନେ ବନ୍ଧୁ ମେଘକୁ ଦେଖି ନୃତ୍ୟ କରିବା ସହ ସ୍ୱାଗତ ଜଣାଇବେ ଏବଂ ସେଠାରେ ଯେଉଁ ମୟୂରମାନେ ଥିବେ, ସେମାନେ ମେଘକୁ ଦେଖିକି କ'ଣ କରିବେ ନା ନୃତ୍ୟ କରିବେ ସ୍ୱାଗତ ସଙ୍ଗୀତ ଗାଇ। ଏହି ନଗରୀରେ ଅତ୍ୟୁଚ୍ଚ ପ୍ରାସାଦ ଚଟାଣରେ ଫୁଲର ଗାଲିଚା ବିଛା ଯାଇଥିବା ରମଣୀମାନେ ନିଜର ପାଦରେ ଅହକ୍ତକ ରଞ୍ଜିତ କରି ସେହି ଫୁଲର ଗାଲିଚାରେ ପଦଚାରଣ କରିବାରୁ ତାହା ଲୋହିତ ବର୍ଣ୍ଣ ଧାରଣ କରିବ। ସେମାନେ ଯେହେତୁ ପାଦରେ ଅଳତା ଲଗାଇ ସେଠାରେ ଚଲାବୁଲା କରିବେ, ତେଣୁକରି ତାହା ଲୋହିତ ବର୍ଣ୍ଣ ଧାରଣ କରିବ। ଏହିଭଳି ଭାବେ ଉଜ୍ଜୟିନୀର ଶୋଭା ସମ୍ଭାରକୁ ଅବଲୋକନ କରି ମେଘ ପଥଶ୍ରମ ଦୂର କରିବ। ଏହିପରି ଭାବରେ ଉଜ୍ଜୟିନୀକୁ ଭ୍ରମଣ କରି ମେଘ ତାର ପଥଶ୍ରମକୁ ଦୂର କରିବ ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 15, ମହାକାଳ ମାସ୍ୟାଦ୍ୟ ମେଘଂ କିଂ କରଣୀୟ ସ୍ୟାତ୍? ମହାକାଳ ମନ୍ଦିରରେ ଯେକୌଣସି ସମୟରେ ପହଞ୍ଚିଲେ ମଧ୍ୟ ମେଘ ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବ। ଯେତେ ଡେରି ହେଉନା କାହିଁକି, ମହାକାଳ ମନ୍ଦିରରେ ସେଠି ନିଶ୍ଚୟ ମେଘ ଅଟକିବ ବୋଲି କବି କହୁଛନ୍ତି। ସନ୍ଧ୍ୟାରେ ମହାକାଳଙ୍କ ସନ୍ଧ୍ୟା ଆରତୀ ମାନେ ଶିବଙ୍କର କରାଯିବା ବେଳେ ମେଘ ନିଜର ଗର୍ଜନ ଦ୍ୱାରା ପଟହବାଦ୍ୟ କାର୍ଯ୍ୟ ସମ୍ପାଦନ କରିବ। ସେତେବେଳେ ଯେତେବେଳେ ସେଠି ଭଗବାନଙ୍କ ଆରତୀ କରାଯିବ ଶିବଙ୍କ, ସେତେବେଳେ ପଟହ ବାଦ୍ୟ ମେଘ ସାହାଯ୍ୟରେ ଗର୍ଜନ କରିକି ବଜାଇବ ମେଘ ବୋଲି କବି କହୁଛନ୍ତି। ସନ୍ଧ୍ୟା ଆରତୀ ବେଳେ ମୃଦଙ୍ଗ ଏବଂ ପଟହ ଇତ୍ୟାଦି ବାଦ୍ୟ ବଜାଯାଇଥାଏ। ଯେତେବେଳେ ସନ୍ଧ୍ୟା ଆରତୀ ହୁଏ, ସେତେବେଳେ ମୃଦଙ୍ଗ ବାଦ୍ୟ ଏବଂ ପଟହ ବାଦ୍ୟ ବଜାଯାଇଥାଏ। ସେହି ସମୟରେ ମେଘ ଗର୍ଜନ କଲେ ତାର ଗର୍ଜନ ପଟହ ବାଦ୍ୟର କାର୍ଯ୍ୟ ସମ୍ପାଦନ କରିବ। ସେ ସମୟରେ ଯଦି ମେଘ ସେଠାରେ ଗର୍ଜନ କରେ, ତାହେଲେ ସେ ଗର୍ଜନଟା ପଟହ ବାଦ୍ୟ ସଦୃଶ କାମ କରିବ ବୋଲି କବି କହୁଛନ୍ତି। ତେଣୁ ଶିବଙ୍କର ସେବାରେ ନିଯୁକ୍ତ ହେବାରୁ ମେଘର ଗର୍ଜନ ସାର୍ଥକ ହୋଇଯିବ। ଯେହେତୁ ସେଠି ମେଘର ଗର୍ଜନ କରିକି ପଟହ ବାଦ୍ୟର କାମ କରିବ, ତେଣୁକରି ଶିବଙ୍କୁ ସନ୍ତୁଷ୍ଟ କରିବାରେ ସାହାଯ୍ୟ କରିବ, ତେଣୁକରି ମେଘ ମଧ୍ୟ ଧନ୍ୟ ହୋଇଯିବ ବୋଲି କବି କହୁଛନ୍ତି। ଶିବଙ୍କର ସେବା ଦ୍ୱାରା ପ୍ରାଣୀ କୃତାର୍ଥ ହୋଇଥାଏ। ସମସ୍ତ ପ୍ରାଣୀ ଶିବର ସେବା କରିକି କୃତାର୍ଥ ମନେ କରିଥାନ୍ତି। ତେଣୁ ଗର୍ଜନ ଦ୍ୱାରା ପଟହ ବାଦ୍ୟର କାର୍ଯ୍ୟ ସମ୍ପାଦନ କରି ମେଘ ମଧ୍ୟ ଅଖଣ୍ଡ ପୁଣ୍ୟଫଳ ଲାଭ କରିବ ବୋଲି ଏଠାରେ କୁହାଯାଇଛି। ତେଣୁକରି ମେଘ ମଧ୍ୟ ଗର୍ଜନ କରିକି ପଟହ ବାଦ୍ୟ ପରି ଶବ୍ଦ କରିକି ଏଠାରେ ପୁଣ୍ୟ ଅର୍ଜନ କରିବ ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 16, ଭାନୁ କିମର୍ଥମ ମନସ୍ୟଭ୍ୟସୂୟା ସ୍ୟାତ୍? ଉଜ୍ଜୟିନୀର କୌଣସି ଏକ ପ୍ରାସାଦରେ ରାତ୍ରିଯାପନ କରି ପରଦିନ ପ୍ରଭାତରେ ମେଘ ପୁନର୍ବାର ଯାତ୍ରା ଆରମ୍ଭ କରିବ। ମେଘକୁ କବି କହିଛନ୍ତି, ଉଜ୍ଜୟିନୀର କୌଣସି ଏକ ଗୋଟିଏ ପ୍ରାସାଦରେ ରାତିରେ ରହିକି ପୁଣି ପ୍ରଭାତରେ ଶୀଘ୍ର ମୋ ପ୍ରିୟା ନିକଟକୁ ପତ୍ର ନେଇ ଯିବ ବୋଲି କବି କହିଛନ୍ତି। ପ୍ରଭାତରେ ନାୟକମାନେ ଖଣ୍ଡିତା ନାୟିକାମାନଙ୍କର ମନ ଭଞ୍ଜନ ପାଇଁ ହାତ ବଢ଼ାଇ ସେମାନଙ୍କର ଲୁହ ପୋଛି ଦେଉଥିବେ। ସକାଳ ହେବା ସମୟରେ ସମସ୍ତ ନାୟକମାନେ ନାୟିକାମାନଙ୍କର ନୟନର ଆଖିକୁ ପୋଛି ଦେଉଥିବେ। ତେଣୁ ନାୟକ ସୂର୍ଯ୍ୟ ମଧ୍ୟ ନିଜର କର ପ୍ରସାରଣ କରି ନାୟିକା ପଦ୍ମିନୀର ପଦ୍ମ ମୁଖକୁ କାକର ରୂପକ ଅଶ୍ରୁକୁ ପୋଛି ଦେବା ପାଇଁ ଉଦ୍ୟମ ହେଉଥିବ। ଏଠାରେ କବି ସୂର୍ଯ୍ୟକୁ ନାୟକ ସହିତ ତୁଳନା କରିଛନ୍ତି ଏବଂ ପଦ୍ମକୁ ନାୟିକା, ଏବଂ ପଦ୍ମ ଉପରେ ଯେଉଁ କାକର ବିନ୍ଦୁ ଅଛି ତାକୁ ଲୁହ ସହିତ ତୁଳନା କରିଛନ୍ତି ଏବଂ ସକାଳେ ଯେଉଁ କାକର ପଡ଼ିଥାଏ ପଦ୍ମଫୁଲ ଉପରେ, ସୂର୍ଯ୍ୟ କିରଣ ତାକୁ ଯେଉଁ ପୋଛି ଦିଏ, ତାହାକୁ ନାୟକ ନାୟିକାର ଲୁହ ପୋଛୁଥିବା କଥାକୁ ଏଠାରେ କହିଛନ୍ତି। ଏହି ସମୟରେ ମେଘ ଯଦି ସୂର୍ଯ୍ୟଙ୍କୁ ବାଟ ଛାଡ଼ି ନଦିଏ, ତାଙ୍କର କର ଅବରୋଧ କରେ, ତାହେଲେ, ଅର୍ଥାତ୍ ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ତେବେ ସୂର୍ଯ୍ୟ ଅତିଶୟ କ୍ରୋଧ ହୋଇଯିବ। ଯେହେତୁ ଏଠାରେ ସୂର୍ଯ୍ୟକୁ ନାୟକ ସହିତ ତୁଳନା କରିଛନ୍ତି, ଯଦି ସେ ଯେତେବେଳେ ଲୁହ ପୋଛୁଥିବା ସମୟରେ ବା ସୂର୍ଯ୍ୟ କିରଣ ପଦ୍ମ ଉପରେ ପଡ଼ିଲେ ଯେଉଁ ଶିଶିର ପାଣି ତଳେ ଖସିଯାଏ, ତାକୁ ଯଦି ମେଘ ଢାଙ୍କି ଦିଏ, ତାହେଲେ ନିଶ୍ଚୟ ସୂର୍ଯ୍ୟ ରାଗିଯିବ ବୋଲି କବି କହୁଛନ୍ତି। କାରଣ ନାୟିକାର ଲୁହ ପୋଛି ଦେବା ପାଇଁ ନାୟକ ହାତ ବଢ଼ାଉଥିବା ବେଳେ ଯେବେ କେହି ଯଦି ବାଧା ଦିଏ, ତେବେ ସେ ନାୟକ ନିଶ୍ଚୟ କ୍ରୋଧ ହୁଏ। କୌଣସି ସାମାନ୍ୟ ପୁରୁଷ ମଧ୍ୟ ସ୍ତ୍ରୀର ଲୁହ ପୋଛୁଥିବା ବେଳେ ତାକୁ ଯଦି ବାଧା ଦିଆଯାଏ, ତାହେଲେ ସେ ରାଗିଯାଏ। ତେଣୁକରି ଏଠାରେ କବି ସୂର୍ଯ୍ୟ ମଧ୍ୟ ରାଗିଯିବେ ମେଘ ଉପରେ ବୋଲି କହୁଛନ୍ତି, ଯଦି ମେଘ ଢାଙ୍କି ଦିଏ। ତେଣୁ ନାୟକ ସୂର୍ଯ୍ୟଙ୍କର ପ୍ରସାରଣ କରି ନାୟିକା ପଦ୍ମିନୀର କାକର ରୂପକ ଅଶ୍ରୁ ପୋଛି ଦେବା ପାଇଁ ଉଦ୍ୟତ ହେଉଥିବା ବେଳେ ମେଘ ଯଦି ସେଥିରେ ବାଧା ଦିଏ, ତେବେ ସୂର୍ଯ୍ୟ ଅତିଶୟ କ୍ରୋଧ ହେବେ। ତେଣୁ ମେଘ ସୂର୍ଯ୍ୟଙ୍କୁ ବାଟ ଛାଡ଼ିଦେବା ଉଚିତ। କବି କହିଛନ୍ତି ଯେ ମେଘ ସୂର୍ଯ୍ୟକୁ ନିଶ୍ଚୟ ବାଟ ଛାଡ଼ିଦେବା ଉଚିତ। କ୍ୱେଶ୍ଚନ୍ ନମ୍ବର 17, ଦେବଗିରୌ ମେଘୌ କିମ୍ କରିଷ୍ୟତି? ମେଘ ଦେବଗିରି ପର୍ବତରେ ପହଞ୍ଚି ଦେବସେନାପତି କାର୍ତ୍ତିକେୟଙ୍କୁ ଅଭିଶପ୍ତ କରିବ। ଏହି ପର୍ବତରେ କାର୍ତ୍ତିକେୟ ନିତ୍ୟ ବିରାଜିତ। ସେଠାରେ କାର୍ତ୍ତିକେୟଙ୍କୁ ମଧ୍ୟ ସନ୍ତୁଷ୍ଟ କରିବ ମେଘ ବୋଲି କବି କହିଛନ୍ତି। ଇନ୍ଦ୍ରଙ୍କ ସେନାବାହିନୀର ନେତୃତ୍ୱ ନେବା ପାଇଁ କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଅଧିକ ତେଜିଆନ। ସେ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ବହୁତ ଶକ୍ତିମାନ। ତେଣୁ ମେଘ ନିଜର ଜଳଧାରାକୁ ପୁଷ୍ପଧାରାରେ ରୂପାନ୍ତରିତ କରି ତାହାଦ୍ୱାରା କାର୍ତ୍ତିକେୟଙ୍କୁ ଅଭିଷିକ୍ତ କରିବ। ଯେହେତୁ ସେ ସୂର୍ଯ୍ୟଠାରୁ ଆହୁରି ଶକ୍ତିମାନ, ତେଣୁକରି ମେଘ ତାର ଜଳଧାରାକୁ ପୁଷ୍ପଧାରାରେ ପରିଣତ କରିକି କାର୍ତ୍ତିକେୟର ସେବା କରିବ। ଏହି ପୁଷ୍ପଧାରା ମଧ୍ୟ ସ୍ୱର୍ଗଗଙ୍ଗା ମନ୍ଦାକିନୀର ଜଳ ଦ୍ୱାରା ପ୍ରଭାବିତ ହୋଇଥିବ। ଏହି ପୁଷ୍ପଧାରା କ'ଣ ହେଇଥିବ ନା ସ୍ୱର୍ଗର ଯେଉଁ ଗଙ୍ଗା, ତା ଜଳ ଦ୍ୱାରା ପବିତ୍ର ହୋଇଥିବ। ମେଘ କାମରୂପୀ ହୋଇଥିବାରୁ ଜଳଧାରାକୁ ପୁଷ୍ପଧାରାରେ ପରିଣତ କରିବା ସମ୍ଭବ ହେବ। ଯେହେତୁ ସେ କାମରୂପୀ, ତେଣୁକରି ସେ ଜଳଧାରାରୁ ପୁଷ୍ପଧାରାକୁ ପରିଣତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏହାପରେ ମେଘ ପର୍ବତରେ ପ୍ରତିଧ୍ୱନିତ ହୋଇ ଅଧିକ ଗମ୍ଭୀର ହୋଇଯିବ। ଏହାପରେ ମେଘ କ'ଣ କରିବ ନା ଗମ୍ଭୀର ଭାବରେ ଗର୍ଜନ କରି ବହି ଚାଲିବ। ନିଜର ଗର୍ଜନ ଦ୍ୱାରା କାର୍ତ୍ତିକେୟଙ୍କ ବାହନ ମୟୂରକୁ ନୃତ୍ୟରତ କରାଇ ଦେବଗିରି ପର୍ବତକୁ ଚରମ ତ୍ୱାତି ବା ଚରମ ତ୍ୱାତି ଅଭିମୁଖେ ଯାତ୍ରା କରିବ। ସେ ତାଙ୍କର ଗର୍ଜନ ଦ୍ୱାରା, ମେଘର ଗର୍ଜନ ଦ୍ୱାରା ମୟୂରମାନେ ମଧ୍ୟ ନୃତ୍ୟ କରିବେ ଏବଂ ଖୁସି ହେବେ ବୋଲି କବି କହିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।